ଜିଲ୍ଲା ବ୍ରହ୍ମଗିରିରେ ଅବସ୍ଥିତ ଶ୍ରୀ ଶ୍ରୀ ଅଲାରନାଥ ମନ୍ଦିର ମୁଖ୍ୟ ମନ୍ଦିରଟି ଅନ୍ୟୁନ ଅଧ ଏକରରୁ ଉର୍ଦ୍ଧ୍ୱ ଜମି ଉପରେ ଅବସ୍ଥିତ। ଏହି ମନ୍ଦିର ପୂର୍ବାଭିମୁଖୀ ଅଟେ। ମନ୍ଦିରର ମୁଖ୍ୟ ପ୍ରବେଶ ଦ୍ୱାରର ଦୁଇ ପାର୍ଶ୍ୱରେ ଦୁଇଟି ବିଶାଳକାୟ ସିଂହ ବିଦ୍ୟମାନ। ପ୍ରବେଶ ଦ୍ୱାର ଗୁମୁଟର ଡାହାଣ ପାର୍ଶ୍ୱରେ ପତିତପାବନ ମୂର୍ତ୍ତି ରହିଥିବା ବେଳେ ବାମ ପାର୍ଶ୍ୱରେ 1.5 ଫୁଟ ଉଚ୍ଚତାରେ ଏକ କ୍ଷୁଦ୍ର ଶ୍ରୀ ମହାବୀରଙ୍କ ବିଗ୍ରହ ଅଧିଷ୍ଠିତ ହୋଇଛି। ଗୁମୁଟ ଦ୍ୱାର ଅତିକ୍ରମ କରି ମୁଖ୍ୟ ମନ୍ଦିରକୁ ପ୍ରବେଶ କଲେ ପ୍ରଥମେ ନାଟ ମଣ୍ଡପ ଓ ପରେ ଜଗନମୋହନ ଅବସ୍ଥିତ। ଜଗମୋହନ ଡାହାଣ ପାର୍ଶ୍ୱରେ ଏକ ଉଚ୍ଚ ସ୍ଥାନରେ ଚଳନ୍ତି ବା ବିଜେ ପ୍ରତିମା ମଦନ ମୋହନ ଅଧିଷ୍ଠିତ। ବିଗ୍ରହ ଦ୍ୱିଭୁଜ ବିଶିଷ୍ଟ ବଂଶଧାରୀ ଅଟନ୍ତି, ଯାହା ଅଷ୍ଟ ଧାତୁରେ ନିର୍ମିତ। ମୁଖ୍ୟ ବିଗ୍ରହଙ୍କ ଉଭୟ ପାର୍ଶ୍ୱରେ ଅଷ୍ଟଧାତୁ ନିର୍ମିତ ଶ୍ରୀରାମ ଓ ଶ୍ରୀକୃଷ୍ଣ ଚଳନ୍ତି ପ୍ରତିମା ବିଦ୍ୟମାନ। ସେହିଠାରେ ଏକ ଠଣାରେ ଶ୍ରୀ ପତିତପାବନ ବିଗ୍ରହ ବିଦ୍ୟମାନ ଅଛନ୍ତି। କୃଷ୍ଣପ୍ରସାଦରୁ ଦେବେନ୍ଦ୍ରନାଥ ଦଳାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।